ଆଉ ସେମାନେ ବି ନିଜେ ଏଣ୍ଟରପ୍ରିନର ହେଇପାରିବେ। ଆମେ ସବୁବେଳେ ଭାବୁ ଯେ କମ୍ପାନୀ ଆରମ୍ଭ କରେ ସେଇ ଏଣ୍ଟରପ୍ରିନର। ଆମ ଯେଉଁ ଟିମ୍ରେ କାମ କରନ୍ତି, ସେମାନେ ବି ଗୋଟେ ଗୋଟେ ଏଣ୍ଟରପ୍ରିନର। ସେମାନଙ୍କ କଣ୍ଟ୍ରିବ୍ୟୁସନ୍, ସେମାନଙ୍କ ହାର୍ଡ଼ୱାର୍କରେ ହିଁ ସବୁ ଅର୍ଗାନାଇଜେସନ୍ ବଡ଼ ହେଉଛନ୍ତି। ତ ସବୁ ଆସିକି ଯୋଡ଼ନ୍ତୁ। କିଛି ଜରୁରୀ ନାହିଁ ଯେ ଆମେ ବଡ଼ ସିଟିକୁ ଆସିଲେ ହିଁ ହେଇପାରିବ। ଛୋଟ ଛୋଟ ଜାଗାରେ ବି ବହୁତ ଇଣ୍ଟରନେଟ୍ ମାଧ୍ୟମରେ, ନହେଲେ ତାଙ୍କର local handicraft, local industry, local requirement ବହୁତ ଥାଏ। ସୋ ମୁଁ ସବୁବେଳେ କୁହେ ଯେ ଆମେ ଯେଉଁଠି ବି ଥାଉ, ସେଇଠି ଯଦି ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବୁ ଲୋକଙ୍କ ପାଇଁ, ଦ୍ୟାଟ୍ ସେ ଆଇଡ଼ିଆ ଗୋଟେ ବିଜନେସ୍ରେ କନଭର୍ଟ ହେଇପାରିବ। ଆମ ଘର ପାଖରେ କିଛି ଦରକାର, ଆମେ ଗୋଟେ ଇଣ୍ଟରନେଟ୍ କ୍ୟାଫେ ଦରକାର, ମୋ ସେବା କେନ୍ଦ୍ର କି କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଠି ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରିନର ରହୁଛନ୍ତି। ଗାଁ ଗହଳିରେ ଭଲ ଗୋଟେ ଗ୍ରୋସରୀ ଦୋକାନ, ଯେଉଁଟା ସବୁଆଡ଼େ ମିଳୁନି, ଲୁଗା ଦୋକାନ। ସୋ ଆମେ ଯେଉଁ ଜିନିଷ ପାଇଁ ବାହାରକୁ ଯାଉ କି ଇଏ କରୁ, ସେଠି ବି ଗାଁ ଗହଳିରେ ଆମେ ସେଇଟା କରିପାରିବୁ।
ଆପଣ ବାଲେଶ୍ୱରରେ ବିଲଙ୍ଗ।